ଚାଷୀ ଙ୍କୁ ମିଳିଲା ଚଣା ବିହନ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମାଝିଗୁଡ଼ା ପଞ୍ଚାୟତରେ ଚଣା ବିହନ ଚାଷୀଙ୍କୁ ବିନା ମୂଲ୍ୟରେ ଯୋଗାଇ ଦିଆଯାଇଛି। ସ୍ଥାନୀୟ ଜାମ୍ପଗୁଡ଼ାଠାରେ ସରକାରଙ୍କ କୃଷି ବିଭାଗ ଦ୍ୱାରା ଧାନ ଚାଷ ଅମଳ ହେଲା ପରେ ଜମିକୁ ପଡ଼ିଆ ନ ରଖି ଚାଷ କରିବା ପାଇଁ ଏହି ଚଣା ବିହନ ଯୋଗାଇ ଦିଆଯାଇଛି, ଯାହାଫଳରେ ସ୍ଥାନୀୟ ଅଞ୍ଚଳର ଚାଷୀମାନେ ଉପକୃତ ହୋଇଛନ୍ତି। ଧାନ ଚାଷ ଅମଳ ପରେ ଚାଷ ଜମିରେ କୌଣସି ଚାଷ କରାଯାଉନଥିଲା, କିନ୍ତୁ ବର୍ତ୍ତମାନ ଏହି ବିହନ ମିଳିବା ଦ୍ୱାରା ଚାଷୀମାନେ ଚଣା ଚାଷ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ଓ ନାୟବ ସରପଞ୍ଚ ଉପସ୍ଥିତ ରହି ଚାଷୀମାନଙ୍କୁ ବିହନ ବିତରଣ କରିଥିଲେ। ଚାଷୀମାନଙ୍କ ମଧ୍ୟରେ କୃଷ୍ଣଚନ୍ଦ୍ର ବିଶୋଇ, ସୁରେନ୍ଦ୍ର ବିଶୋଇ, ବିଜୟ କୁମାର ବିଶୋଇ, ନରହରି ବିଶୋଇ, ବୁଦ୍ଧଦେବ ବିଶୋଇ, ହେମନ୍ତ ବିଶୋଇ ପ୍ରମୁଖ କୃଷି ବିଭାଗକୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ପାପଡ଼ାହାଣ୍ଡିରୁ ସନ୍ତୋଷ ହରିଜନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।